ଚୋରୀ ଶିଖିବ ତ ଭଦ୍ରକ ପୌର ପରିଷଦକୁ ଆସ। କଂକ୍ରିଟ ରାସ୍ତା ଉପରେ ରାସ୍ତା ନିର୍ମାଣ, ଭଦ୍ରକ ପୌରପାଳିକାର ଏଭଳି କାର୍ଯ୍ୟକୁ ନେଇ ବିବାଦ। ଚୋରି କରିବ ତ ଭଦ୍ରକ ପୌର ପରିଷଦକୁ ଆସ। ଏହି କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଏହା ବାସ୍ତବ ଅଟେ। କଂକ୍ରିଟ ରାସ୍ତା ଉପରେ ପୁଣି ଥରେ କଂକ୍ରିଟ ରାସ୍ତା ନିର୍ମାଣ ଚାଲିଛି, ଅଥଚ ରାସ୍ତା ନଥିବା ରାସ୍ତାରେ ରାସ୍ତା ହେଉନାହିଁ। ଚଞ୍ଚକତା କରି ଭଲ ରାସ୍ତାରେ ପୁନର୍ବାର ରାସ୍ତା ନିର୍ମାଣ କରି ହେଉଛି ବିଲ୍ ପାସ୍। ଏଭଳି ଅଭିଯୋଗ ଆସିଛି ଭଦ୍ରକ ପୌରପାଳିକା ବିରୋଧରେ, ଯାହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅଧୀନ ବଙ୍ଗାଳୀ ସାହିରେ। ଗତ 3 ବର୍ଷ ତଳେ ନିର୍ମାଣ ହୋଇଥିବା ଭଲ କଂକ୍ରିଟ ରାସ୍ତା ଉପରେ ପୁଣି ଥରେ ଚାଲିଛି ରାସ୍ତା କାମ। ଏପରିକି ସରକାରୀ ରେକର୍ଡରେ ଜଳାଶୟ ଭାବେ ଚିହ୍ନଟ ସ୍ଥାନରେ ନିର୍ମାଣ ହୋଇଛି କଂକ୍ରିଟ ରାସ୍ତା। ଏହା କିପରି ହେଲା, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଶେଷରେ ଭଦ୍ରକ ପୌରପାଳିକାର ଏଭଳି କାର୍ଯ୍ୟକୁ ଘୋର ବିରୋଧ କରି ରାସ୍ତା କାମକୁ ବନ୍ଦ କରିଛନ୍ତି କିଛି ଗ୍ରାମବାସୀ। ପ୍ରଥମେ ଖରାପ ହୋଇପଡ଼ିଥିବା ରାସ୍ତା ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ବାସନ୍ତୀ ହାଜରା, ବଙ୍ଗାଳୀ ସାହି 7 ନମ୍ବର ୱାର୍ଡ଼ରେ।
କ'ଣ କହିବେ, କାହା ପାଇଁ ଆଜି ଆପଣ ବିରୋଧ କରୁଛନ୍ତି ରାସ୍ତାଟା?
କଂକ୍ରିଟ ରାସ୍ତା ଉପରେ କଂକ୍ରିଟ କରାହେଉଛି, ଆଉ ଯେଉଁଠି ହେବା କଥା ଆଣ୍ଠୁଏ କାଦୁଅ ପାଣି ହେଉଛି, ପିଲାଙ୍କୁ ନେଇକି ସ୍କୁଲ ଆମେ ଯାଇପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠି କରାଯାଉନି, ମେଟେରିଆଲ ପକେଇକି ଫେରେ ଉଠେଇ ନେଉଛନ୍ତି, ଆଉ କାମ କରାଯାଉନି। ଆଉ ବାଧ୍ୟ ହୋଇ ଆମେ ରାସ୍ତା ବନ୍ଦ କରିଛୁ। ସେ କାମ ଆରମ୍ଭ ହେଲେ ଏ କାମ ହେବ, ସେଥିପାଇଁ ଆମେ ରାସ୍ତା କାମ ବନ୍ଦ ରଖିଛୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଯେ ସେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛୁ ଆମ ରାସ୍ତା ଏତେ ଦୟନୀୟ ଅବସ୍ଥାରେ କାଦୁଅ ଇଏ ହେଇକି ପଡ଼ିଛି ଆଣ୍ଠୁଏ ପାଣିରେ, ସେଇ ରାସ୍ତା ପ୍ରଥମେ ଆରମ୍ଭ ହେଉ, ତାପରେ ଏଇଟା ଆରମ୍ଭ କରିବେ, ସାଙ୍ଗ ହେଇକି ଦୁଇଟା କାମ ହେବ।
କହିଲି ଭାଇ ଦୁର୍ଗା ପ୍ରସନ୍ନ ଦାସ, ଭଦ୍ରକ ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର। 2 ବର୍ଷ 9 ମାସ ଧରି ନିର୍ବାଚନ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଆମେ କାର୍ଯ୍ୟକ୍ରମ କରୁଛୁ କାଉନସିଲର ହିସାବରେ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ୱାର୍ଡ଼ରେ ଯେଉଁ କାମକୁ ବିରୋଧ କରୁଛନ୍ତି ଗ୍ରାମବାସୀମାନେ, ଆପଣ ଦେଖୁଛନ୍ତି କ'ଣ କେମିତି କାମକୁ ବିରୋଧ କରୁଛନ୍ତି କ'ଣ ପାଇଁ?
ଆପଣ ଜାଣିବା ଦରକାର, ଏଠି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କା ଉନ୍ନତି ସ୍କିମ୍ରେ ପଇସା ଦେଇଥିଲେ National Highway 5 towards Prabodh Hazra house. ବର୍ତ୍ତମାନର ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଆକ୍ରୋଶ ମନୋଭାବ ରଖି ଯେଉଁଠି ପାଣି କାଦୁଅରେ ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଅଦିନିଆ ବର୍ଷା ହେଲା ବେଳକୁ ଯାତାୟାତ କରିପାରୁନାହାନ୍ତି, ସେ ରାସ୍ତାକୁ ନିର୍ମାଣ କରୁନାହାନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଯେଉଁଠି ଠିଆ ହେଇଛନ୍ତି ଏବଂ ମୋ ପଛରେ ଟିକେ କ୍ୟାମେରା ପକାନ୍ତୁ, ଦେଖିବେ, ଏଇଟା 3 ବର୍ଷ ତଳେ ଆମେ କଂକ୍ରିଟ୍ କରିଥିଲୁ, କିଛି ଡ୍ୟାମେଜ୍ ହେଇନାହିଁ। ଏଠି 25 ମିଟର ପାଖାପାଖି କଂକ୍ରିଟ୍ ଉପରେ କଂକ୍ରିଟ୍ ନିର୍ମାଣ କରୁଛନ୍ତି ଏବଂ ଯେଉଁଠି ଲୋକମାନେ ଯାତାୟାତ କରିପାରୁଛନ୍ତି ସେ କଂକ୍ରିଟ୍ ସେଠି ହେଉନାହିଁ, ଯାହାଫଳରେ କି ମହିଳାମାନେ ସବୁ ଯୁବ ସମାଜ ସମସ୍ତେ ଆସି ବିରୋଧ କରୁଛନ୍ତି ଯେ ଆମ ରାସ୍ତାଟି ଆଗ ନିର୍ମାଣ କରାଯାଉ, ତାପରେ ଏଠି ହୁଏତ ନିର୍ମାଣ କରିବ କି ନ କରିବ ସେ କଥା ବିଚାର କରାଯିବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, BE news.